ହ୍ୟାଲୋ ଫ୍ରେଣ୍ଡ, ଆଜି ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ପାଇବେ ଯେତେବେଳେ ଇତି କହନ୍ତି, ମୁଁ ଆରବଙ୍କ ହାତରୁ ହିଁ ପ୍ରଥମେ ରଙ୍ଗ ଲଗେଇ ହେବି ବୋଲି। ଏହା ଶୁଣି ଲାଲି ପିସି କହନ୍ତି, ଆଚ୍ଛା, କଥାଟା ତାହେଲେ ସେଇଠି। ଆରବ ତୋ ଦେହରେ ଏତେ ବେଳ ହେଲାଣି ରଙ୍ଗ କାହିଁକି ବୋଳିନି? ଆରବ କେଉଁଠି ଅଛି କି? ଉତ୍ତରରେ ଇତି କହନ୍ତି, ଆପଣଙ୍କ ଭାଇ ଯେମିତି ଲୁଚିକି ବସିଛନ୍ତି, ଠିକ୍ ସେମିତି ଆପଣଙ୍କ ପୁତୁରା ବି ଲୁଚିକି ବସିଛନ୍ତି ତାଙ୍କ ରୁମ୍ରେ। ଏହା ଶୁଣି ଛତୁଆ ପିସା ଆଉ ଲାଲି ପିସି ଦୁଇ ଜଣ ଯାକ ଆରବକୁ କହନ୍ତି, ଆରବ, ଉପରେ କ'ଣ କରୁଛୁ? ତଳକୁ ଆ, ହୋଲି ଖେଳିବା ପରା। ଏହା ଶୁଣି ଆରବ ଝରକା ଖୋଲନ୍ତି ଆଉ କହନ୍ତି, "Good morning mom, good morning ପିସା, ଗୁଡ଼୍ ମର୍ଣ୍ଣିଂ ପିସି।" ଏମିତି କହିଲେ ଲାଲି ପିସି କହନ୍ତି, ଆରେ ଗୁଡ଼୍ ମର୍ଣ୍ଣିଂ କ'ଣ କହୁଛୁ? କହ ହ୍ୟାପି ହୋଲି। ଆ, ତଳକୁ ଆ, ହୋଲି ଖେଳିବା। ତେବେ ଆରବ କହନ୍ତି, ଆରେ ହଁ, ହ୍ୟାପି ହୋଲି। ହେଲେ ପିସି ମା, ମୁଁ ଡିସାଇଡ଼୍ କରିଛି ଏଥର ହୋଲି ଖେଳିବିନି। ଏମିତି କହିଲେ ଇତି ଭାବନ୍ତି, ଆଚ୍ଛା, ତାହେଲେ ମୋଠୁ ବଞ୍ଚିବାକୁ ଏଇ ବାଟ ବାହାର କରିଛନ୍ତି। ଆରବ ବି ଭାବନ୍ତି, ଦିନସାରା ରୁମ୍ରେ ପଛେ ବସି ରହିବି, ହେଲେ ତମକୁ ମୋ ପାଖକୁ ଆସିବାକୁ ଦେବିନି। କ'ଣ ଇତି ଆରବକୁ ରଙ୍ଗ ଲଗାଇବାରେ ସଫଳ ହେବେ କି? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।